ଗୋଟେ ପଟ।
ହଁ।
କେଡ଼େ ସୁନ୍ଦର କଥା ମା। ଜଗନ୍ନାଥ ଧରିଛନ୍ତି ଫଡ଼ାଏ, ହାଡ଼ିଆ କମାର ଧରିଛି ଫଡ଼ାଏ। ଭକ୍ତ ଭଗବାନଙ୍କର ମିଳନ ହେଇଛି ବାପା। ଭକ୍ତ ଚାହିଁଛି ଭଗବାନଙ୍କୁ, ଭଗବାନ ଚାହିଁଛନ୍ତି ଭକ୍ତକୁ। ହାଡ଼ିଆ ଚାହିଁଛି ଜଗନ୍ନାଥଙ୍କୁ, ଜଗନ୍ନାଥ ଚାହିଁଛନ୍ତି ହାଡ଼ିଆକୁ।
ହାଡ଼ିଆକୁ।
ଚାରି ଚକ୍ଷୁ ମିଳନ ହେଇଛି ବାପା। କଳା ଚାହିଁଛି ଧଳାକୁ, ଧଳା ଚାହିଁଛି କଳାକୁ।
କଳାକୁ।
ଚାରି ଚକ୍ଷୁରୁ ଧାର ଧାର ଅଶ୍ରୁ ଗଡ଼ି ଯାଉଛି। ହାଡ଼ିଆ କମାର ଚିହ୍ନି ପକାଇଲା ଲୋ ମା। ଡାକିଲା, କହିଲା, କାଳିଆ, ହେ ଜଗନ୍ନାଥ,
କାଳିଆ, କାଳିଆ,
ଇଏ କଣ କଲୁ?
କଣ କରୁଛୁ?
ଏ ହତ ଭାଗାଟା ପାଇଁ ରତ୍ନ ସିଂହାସନ ଛାଡି ତୁ ଆଜି କୁକୁର ରୂପକୁ ଧାରଣ କରି ଚାଲି ଆସିଲୁ।
ହଁ। ଚାଲି ଆସିଲୁ।
କାହିଁକି?
କାହିଁକି?
ଏ କଦଳୀ ଚୋପାରେ ଭାଗ ବସାଇବାକୁ।
କଣ ପାଇଁ?
ରତ୍ନ ସିଂହାସନରେ ବସିଛୁ, 60 ପଉଟି ଭୋଗ ପରା ଖାଉଛୁ, 60 ପାଉଟି
ହଁ। ଖାଉଛୁ। ଭଗତ
ଚାହିଁଛି ମା ହାଡ଼ିଆ ଜଗନ୍ନାଥଙ୍କୁ। କହିଲା, ପ୍ରଭୁ,
ପ୍ରଭୁ,
ତୁ କଣ ଜାଣିନୁ ମୁଁ 5 ଦିନ ହେଲା ଉପବାସ ଅଛି?
ଅଛି।
ମୋ ଅନ୍ତରେ କେତେ ଦୁଃଖ ତୁ କଣ ଜାଣିନୁ ପ୍ରଭୁ?
ଜାଣିନୁ।
ତୋତେ ମୁଁ ଆଶା କରି ତୋର ନାମକୁ ଗାଇ ଗାଇ
ଗାଇ ଗାଇ
ବା।
ଜମିଦାରଙ୍କ କାମଟାକୁ ମୁଁ ଭୁଲ କରିଦେଲି।
ମୁଁ ଭୁଲ କରିଦେଲି।
ହଁ।
କେତେ କାକୁତି ମିନତି ମୁଁ ତାକୁ ପାଉଣା ମାଗିଛି,
ବାବା।
କେତେ ମାଡ଼ ଖାଇଲି।
ସେ ନିର୍ମମ ନିଷ୍ଠୁର ଜମିଦାର ମତେ ଗୋଟିଏ ହେଲେ ପାଉଣା ଦେଲେନି।
ଦେଲେ ନାହିଁ।
କେତେ ମାଡ଼ ଦେଇ ସେ ଚାଲିଗଲେ। ଏ କଥା କଣ ତୁ ଜାଣିନୁ?
ତୁ କଣ ଜାଣିନୁ?
ଘରକୁ ଫେରି ଆସିଲେ ସ୍ତ୍ରୀ ମତେ କେତେ ମାଡ଼ ଦେଇଛି, ଏ କଥା କଣ ତୋତେ ଅଜଣା ଅଛି?
ହେ କାଳିଆ।
ଅଛି।
ତ ଆନନ୍ଦ ବଜାରରେ ପହଞ୍ଚି ପଣ୍ଡା ମାନଙ୍କୁ କେତେ କାକୁତି ମିନତି ହେଇ ମୁଁ ଅଭଡ଼ା ମାଗିଲି, କେହି ମତେ ମୁଠି ଅବଢ଼ା ଦେଲେ ନାହିଁ।
ନା।
ଏ ଧକ୍କା ମାରି ଆଣି ବଡ଼ ଦାଣ୍ଡରେ ଛାଡ଼ିଦେଲେ କାଳିଆ।
କାଳିଆ,
କାହିଁକି ପ୍ରଭୁ, କାହିଁକି ତୁ ମତେ ଦୁଃଖ ପରେ ଦୁଃଖ ଦେଇ ଚାଲିଛୁ ପ୍ରଭୁ?
ଏ କାଳିଆ,
ମୁଁ କି ଅପରାଧ କରିଛି, କି ଦୋଷ ମୁଁ କରିଛି ତୋର ପ୍ରଭୁ?
କାହିଁକି?
ଫେରିଯା,
ଫେରିଯା।
ରତ୍ନ ସିଂହାସନରେ ବସି ତୁ 60 ପଉଟି ଭୋଗ ଖାଇବୁ।
ଖାଇବୁ।
ସବୁଦିନ ଖାଉଛୁ ତ ପେଟ ପୁରୁନି, ଏ କଦଳୀ ଚୋପାରେ ମୋ ନିକଟକୁ ଭାଗ ବସିବାକୁ ଚାଲି ଆସିଲୁ ଜଗନ୍ନାଥ।
ହଁ। ଆସିଛୁ।
ହେ କାଳିଆ, ଫେରିଯା ରେ କାଳିଆ। ରତ୍ନ ସିଂହାସନରେ ବସି ଆନନ୍ଦରେ 60 ପଉଟି ଖାଇବୁ।
ଖାଇବୁ।
କାହିଁକି ଏ କଦଳୀ ଚୋପାରେ ଭାଗ ବସଉଛୁ ରେ?
କାହିଁକି?
ହାଡ଼ିଆ କମାର କଥାକୁ ଶୁଣି ସେଦିନ ବାପା ଜଗନ୍ନାଥ ମହାପ୍ରଭୁ କହିଲେ, ସେଇ ପେଜନଳା ପାଖରେ କୁକୁର ହୋଇଥିବା ସମୟରେ ଜଗନ୍ନାଥ ମହାପ୍ରଭୁ କହିଲେ, ଏ ହାଡ଼ିଆ, ଫେରିଯିବି,
କଣ କହିଲେ? ଏ ହାଡ଼ିଆ, ହଁ,
କୋଉଠିକି ଫେରିବି?
ଫେରିଯା ବା।
ଆନନ୍ଦରେ 60 ପଉଟି ଅନ୍ନ ବ୍ୟଞ୍ଜନ ଖାଇବୁ ରେ କାଳିଆ।
60 ପଉଟି ଭୋଗ ଖାଇ ଆନନ୍ଦରେ ରହିବି।
ହରେ କାଳିଆ।
ଜଗନ୍ନାଥ ମହାପ୍ରଭୁ କହିଦେଲେ, ଆଜ୍ଞା ହାଡ଼ିଆ, କି ହେବରେ
କଣ କହିଲେ? ଏଇ ଭାଇ ମୋର
ସାଥୀ।
ପାଉଟି ଭାଇ ମୋର 60 ପାଉଟି ଅମୃତ ସମାନ।
ହାଡ଼ିଆ, ଫେରେଇ ଯିବି, ରତ୍ନ ସିଂହାସନରେ ବସେଇବି, 60 ପଉଟି ଭୋଗ ଖାଇବି।
ଏ ହାଡ଼ିଆ, ଫେରିଯାରେ, ଖାଇବୁ।
କଣ ହବ ସେ 60 ପଉଟି ଭୋଗ?
ଏ କାଳିଆ।
ଏ ଯୋଉ କଦଳୀ ଚୋପାଟା ନା, ମୋ ପାଇଁ ହଉଛି ଅମୃତ।
ହଁ। ଏ କାଳିଆ।
60 ପଉଟି ଭୋଗରେ କଣ ଅଛି? ଇଏ କଦଳୀ ଚୋପାଟା ମୋ ପାଇଁ ଅମୃତ। କାହିଁକି ଜାଣିଛୁ?
କାହିଁକି?
କଣ ପାଇରେ?
ତୋ ଭଳି ଭକ୍ତର ଏ କଦଳୀ ଚୋପାରେ ସ୍ନେହ ଅଛି,
ସ୍ନେହ ଅଛି,
ହଁ।
ଭାବ ଅଛି, ଭକ୍ତି ଅଛି,
ଭଲ ପାଇବା ଅଛି, ହଁ
ପ୍ରେମ ମଧ୍ୟ ଅଛି।
ଏ କାଳିଆ।
ଅଛି।
60 ପଉଟି ଭୋଗରେ କଣ ଅଛି?
କିଛି ନାହିଁ।
ଏ ହାଡ଼ିଆ, ମୁଁ ତୋର ପ୍ରଭୁ, ତୁ ମୋର ଭକ୍ତ।
ଏ କାଳିଆ। ଭକ୍ତ।
ମୁଁ ତୋର ଭଗବାନ, ତୁ ମୋର ଭକ୍ତ।
ହଁ।
ତୁ ହେଇଛୁ କୁକୁର, ମୁଁ ହେଇଛି କୁକୁର।
କୁକୁର।
ତୁ ଖାଇଛୁ କଦଳୀ ଚୋପା, ମୁଁ ଖାଇଛି କଦଳୀ ଚୋପା।
କଦଳୀ ଚୋପା।
ମୁଁ ରତ୍ନ ସିଂହାସନରେ ପୂଜା ପାଉଛି ରେ ହାଡ଼ିଆ। ଏ ରତ୍ନ ସିଂହାସନେ
ତୋହରି ସ୍ଥାନ, ସିଂହାସନେ ତୋହରି ସ୍ଥାନ, ରହିଥିବ ସଦା କୁକୁର ଚିହ୍ନ, ରହିଥିବ ସଦା କୁକୁର ଚିହ୍ନ।
ଜଗନ୍ନାଥ ମହାପ୍ରଭୁ କହିଲେ, ହାଡ଼ିଆ, ତୁ ହେଇଛୁ କୁକୁର, ମୁଁ ହେଇଛି କୁକୁର।
ବା।
ତୁ ଖାଇଛୁ କଦଳୀ ଚୋପା, ମୁଁ ଖାଇଛି କଦଳୀ ଚୋପା।
କଦଳୀ ଚୋପା।
ମୁଁ ରତ୍ନ ସିଂହାସନରେ ପୂଜା ପାଉଛି ରେ ହାଡ଼ିଆ।
ବାବା।
ଆଜି ଠାରୁ ମୋ ରତ୍ନ ସିଂହାସନରେ ତୁ ପୂଜା ପାଇବୁ। କହିଦେଲେ ଜଗନ୍ନାଥ ମହାପ୍ରଭୁ। ଅନ୍ତର୍ଧ୍ୟାନ ହେଇଗଲା ଆଜ୍ଞା। ହାଡ଼ିଆ କମାର ତା ନିଜ ରୂପ ଫେରି ପାଇଲା। ଆଉ ସ୍ୱପ୍ନ ହାତୀ କଲେ ବଡ ପଣ୍ଡାଙ୍କୁ କହିଲେ ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ରତ୍ନ ସିଂହାସନରେ କୁକୁର ମୂର୍ତ୍ତି ଅଙ୍କିତ କର, ମୋ ସହିତ ମୋ ଭକ୍ତ ପୂଜା ପାଇବ।
ବାବା।
ସେଇଦିନ ଠାରୁ ରତ୍ନ ସିଂହାସନରେ କିଏ ଠିଆ ହେଇଥାଏ? ରତ୍ନ ସିଂହାସନରେ କୁକୁର ପୂଜା ପାଏ।
ଠିକ।
ଆନନ୍ଦ ବଜାରରେ କାହିଁ କୁକୁର ବସେଇନି?
କଣ ପାଇଁ?
ସେଇଠି ଜଗନ୍ନାଥ ମହାପ୍ରଭୁ କହିଲେ, ଯେଉଁ ଆନନ୍ଦ ବଜାରରେ ଫେରି ଯାଇ ମୋ ଭକ୍ତ ହାଡ଼ିଆ କମାର ଭୋକ ବିକଳରେ କୁକୁର ରୂପକୁ ଧାରଣ କରିଛି, ମୁଁ ଜଗନ୍ନାଥ ମୋ ଧାମ ଥିବା ପର୍ଯ୍ୟନ୍ତ, ମୁଁ ପୂଜା ପାଉଥିବା ପର୍ଯ୍ୟନ୍ତ, ମୋର ଆଦେଶ ରହିଲା, ଏ ଧାମ ଥିବା ପର୍ଯ୍ୟନ୍ତ ମୋ ଆନନ୍ଦ ବଜାରରେ କେବେ କୁକୁର ପଶିବ ନା।
କହିଲେ ହଁ। ବାବା। ହଁ। ବାବା। ନା ନା ନା।
ଦିଟା କଥାର ସମାଧାନ ସରିଲା। ପୁଣି ପଛକୁ ଆଣିକି ତମକୁ ପହଞ୍ଚେଇଦେବି।